ଜଳଛାୟା ପ୍ରଶିକ୍ଷଣ ମୋ ପ୍ରୋଜେକ୍ଟର ନାଁ। ଆଉ ହେଉଛି ଏଥିରେ ଆମେ ଦର୍ଶାଉଛୁ, ଯେଉଁ ପାହାଡ଼ିଆ ଅଞ୍ଚଳରେ ଯେଉଁ ବର୍ଷା ହେବା ଉଚିତ, ସେଥିରେ ଯେଉଁ ଉର୍ବର ମୃତ୍ତିକା ରହିଛି, ସେ ଉର୍ବର ମୃତ୍ତିକା ତା'ର ଉପର ସ୍ତରରେ ଯେତିକି ଉର୍ବରତା ରହିଛି, ତାହାର ହ୍ରାସ ପାଉଛି। ଯେତେବେଳେ ବର୍ଷା ହେଉଛି, ସେ ଉର୍ବରତାକୁ ସେ ଧୋଇ ନେଉଛି ଏବଂ ମାଟିର ଉର୍ବରତା ବି ଆମେ ତାହାର କିଛି ସଦୁପଯୋଗ ପାଇପାରୁନାହାନ୍ତି। ଆମେ ଯଦି ସେଠି ତାକୁ ସଦୁପଯୋଗ କରି ତା ଦେହରେ କିଛି ବେନିଫିଟ୍ ପାଇପାରିବା, ତାହେଲେ ଆମେ ତାର କିଛି ନା କିଛି ତା'ର ବେନିଫିଟ୍ ପାଇଲେ ଆମେ ସେଥିରେ କିଛି କରିପାରିବା। ଆମେ ସେଥିପାଇଁ ପଥର ବନ୍ଧ ଦେବା ଦ୍ୱାରା ଆମର ଯେଉଁ ମୃତ୍ତିକା କ୍ଷୟ ହେଉଛି, ସେଗୁଡ଼ା ସବୁ ଅଟକ ରହିବ ଏବଂ ସେଇ ମୃତ୍ତିକା ଯେଉଁ କ୍ଷୟ ହେଉଛି, ସେଇ ଜାଗାରେ ଯଦି ଆମେ ହେଉଛି ଗଛ ଲଗାଇବା, ସେଇ ସ୍ଥାନରେ ହେଉଛି ଯାହାଦ୍ୱାରା ଗଛ ଗୁଡ଼ା ମାଟିକୁ ଯେଉଁ ଜାବୁଡ଼ି ରଖିବ ଏବଂ ତାହାଦ୍ୱାରା ଆମର ମାଟି ବି ଆଉ ଏତେ କିଛି କ୍ଷୟ ହେବନି। ଆଉ ଯେଉଁ ଜଳ ଗୁଡ଼ା ଯାଉଛି, ଗୋଟିଏ ସ୍ଥାନରେ ଯଦି ଏକାଠି ହେବ, ତାହେଲେ ଭୂତଳର ଜଳର ପରିମାଣ ବୃଦ୍ଧି ପାଇବ, ଯାହାଦ୍ୱାରା ଆମେ ତା'ର ବେନିଫିଟ୍ ସବୁଆଡ଼େ ମଧ୍ୟ ପାଇପାରିବା। ସବୁ ସ୍ଥାନରେ ଜଳର ଅଭାବ ଦେଖାଯାଉଛି, ଯାହାଦ୍ୱାରା କି ଲୋକମାନେ ବହୁତ ଅସୁବିଧାରେ ବି ବହୁତ ସମ୍ମୁଖୀନ ହେଉଛନ୍ତି। ଆମେ ଯଦି ଗଡ଼ାଣିଆ ଅଞ୍ଚଳରେ ଯଦି କିଛି ଜଳ ସଞ୍ଚୟ କରି ରଖିପାରିବା, ଅନ୍ୟ ସ୍ଥାନରେ ସେଇ ଜଳକୁ ଲୋକମାନେ ଖନନ କରି ବହୁତ ସଦୁପଯୋଗ ପାଇପାରିବେ। ଏଇଟା ହେଉଛି ଆମ ପ୍ରକଳ୍ପର ମୂଳ ଲକ୍ଷ୍ୟ।
ଦେଖନ୍ତୁ, ଆମର ବିଦ୍ୟାଳୟରେ ଦ୍ୱିତୀୟ, ତୃତୀୟ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପ୍ରକଳ୍ପ ଆଣିଛନ୍ତି। ଆମେ ତାଙ୍କୁ ତିନୋଟି ବର୍ଗରେ ଭାଗ କରିଛୁ। କ ବର୍ଗରେ ଅଛନ୍ତି ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ଖ ବର୍ଗରେ ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଗ ବର୍ଗରେ ଅଷ୍ଟମ, ନବମ, ଦଶମ। ଏଭଳି ତିନୋଟି ବର୍ଗରେ ପିଲାମାନେ ପ୍ରାୟ ପାଖାପାଖି 80ଟି ପ୍ରୋଜେକ୍ଟ ନେଇକି ଆସିଛନ୍ତି। ଇଏ ପ୍ରୋଜେକ୍ଟ ମଧ୍ୟରେ ବେଶୀ ପିଲାମାନଙ୍କୁ ଯାହା ଆମ ବିଜ୍ଞାନ ଗୁରୁଜୀ ଗୁରୁମାମାନେ ତାଙ୍କୁ ଗାଇଡ଼ କରିଛନ୍ତି ଯେ ସେମାନେ ପରିବେଶର ଯେଉଁ ସମସ୍ୟା ଅଛି, ତା'ର ସମାଧାନ କେମିତି ହେବ, ତା ଉପରେ ଟିକେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ପିଲାମାନଙ୍କର ଏବେ ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ଅଳ୍ପ ବୟସର ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତା ଉପରେ ଟିକେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଉଦ୍ଭାବନ ଆବିଷ୍କାର ତ ଅନେକ ଚାଲିଛି, କିନ୍ତୁ ତା'ର କେମିତି ଉପଯୋଗିତା ହେବ, ଲୋକମାନେ ବିଜ୍ଞାନକୁ ଯେମିତି ଠିକ୍ ଭାବରେ ବୁଝି ତାଙ୍କୁ ଜୀବନଶୈଳୀରେ ପ୍ରୟୋଗ କରିବେ ଏବଂ ନିଜର ଜୀବନଚର୍ଯ୍ୟାକୁ ବଦଳେଇ ଏକ ସୁସ୍ଥ ସମାଜ ଗଠନ କରିବେ, ତା ଉପରେ ଗୁରୁଜୀ ଗୁରୁମାମାନେ ଏବଂ ଆମ ପ୍ରଧାନ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଏମିତି ଆମେ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛୁ। ଏବଂ ଏ ଯେଉଁ ପ୍ରକଳ୍ପ ଅଛି, ସେଥିରୁ ଅଧିକାଂଶ ପ୍ରକଳ୍ପ ଏହାରି ଉପରେ ବେଶୀ ଫୋକସ୍ କରିଛନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶାରଦା ପ୍ରାଙ୍ଗଣରେ 13ତମ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ପିଲାମାନେ ଅତି ଆଗ୍ରହର ସହିତ ପ୍ରାୟ 80ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆଣି ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ଉଦ୍ଦୀପନା ଅଛି, ଜାଣିବାର ଇଚ୍ଛା ଅଛି, ଜିଜ୍ଞାସା ଅଛି। ତେଣୁ ସେମାନେ ନୂଆ ନୂଆ ଜ୍ଞାନକୁ ଆହରଣ କରି ନୂଆ ତାକୁ ପ୍ରଦର୍ଶନୀ ମାଧ୍ୟମରେ ଲୋକଲୋଚନକୁ ଆଣିବା ଏବଂ ପିଲାମାନଙ୍କ ମଧ୍ୟରେ ମାନେ ଜ୍ଞାନକୁ ବିନିମୟ କରିବା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ପିଲାମାନେ ଏଥିରୁ ଯେଉଁମାନେ ଆଣିଛନ୍ତି, ସେମାନେ ତ ସେଥିରେ ଜାଣିଛନ୍ତି, ଯେଉଁମାନେ ଦେଖିଲେ ଶୁଣିଲେ, ସେମାନେ ମଧ୍ୟ ସେଥିରେ ସେ ବିଷୟ ପ୍ରତି ଜ୍ଞାତ ହେଲେ ଏବଂ ପିଲାମାନଙ୍କର ଆଗ୍ରହ ବହୁତ ସୁନ୍ଦର ହେଇଛି। ଆଉ ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଯେ ଯେଉଁ ଅଭିଭାବକମାନେ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଉ ଯେଉଁ ଗୁରୁଜୀ ଗୁରୁମା ଆଉ ଆମର ଯେଉଁ ଶାରଦା ବିଦ୍ୟା ମନ୍ଦିରର ଷ୍ଟାଫ୍ ସବୁ ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କ ତରଫ ମାଧ୍ୟମରେ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଧନ୍ୟବାଦ।
ତଥାପି ଯେଉଁ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ସବୁ ପ୍ରୋଜେକ୍ଟ ଗୁଡ଼ିକ ଦେଖାଗଲା ପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି ଭାବରେ ଚୟନ କରାଯାଇଛି। ତେବେ ସବୁଠାରୁ ଦୃଷ୍ଟି ଆକର୍ଷଣ ବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ପ୍ରୋଜେକ୍ଟଟି କ'ଣ ରହିଥିଲା ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟରେ କେଉଁ କେଉଁ ପ୍ରୋଜେକ୍ଟ ରହିଥିଲା ବୋଲି କହୁଛନ୍ତି?
ବର୍ତ୍ତମାନ ପ୍ରୋଜେକ୍ଟର ମୂଲ୍ୟାୟନ ଚାଲିଛି। ଦୁଇ ଦୁଇ ଜଣ ଜଜ୍ ଅଛନ୍ତି, ଖଗେଶ୍ୱର ମହାପାତ୍ର ଏବଂ ଡକ୍ଟର ଆଶୁତୋଷ ବଳ। ସେ ମୂଲ୍ୟାଙ୍କନ ଚଲେଇଛନ୍ତି ଏବଂ ତାଙ୍କ ମୂଲ୍ୟାଙ୍କନ ପରେ ଦେଖାଯିବ କେଉଁ ପ୍ରୋଜେକ୍ଟଟି ଅତି ଉଚ୍ଚ କୋଟିରେ ଅଛି। ଏବଂ ସେଥିପାଇଁ ମଧ୍ୟ ପ୍ରତ୍ୟେକ ପ୍ରୋଜେକ୍ଟରେ ଦୁଇ ଦୁଇ ଜଣଙ୍କୁ ଏମିତି କ, ଖ, ଗ ତିନୋଟି ବିଭାଗ ଅଛି, ସମସ୍ତଙ୍କୁ ପୁରସ୍କୃତ କରାଯିବ। ଏଇ ମୂଲ୍ୟାଙ୍କନ ପରେ ଉଦଯାପନୀ ସଭାରେ ସେମାନଙ୍କୁ ପୁରସ୍କୃତ କରାଯିବ।
ଧନ୍ୟବାଦ।